କାନ୍ଦ, କ୍ରନ୍ଦନ, ଯାହାଦ୍ୱାରା ମନର ମଳିନତା ସଫା ହେଇଯାଏ, ଯାହାଦ୍ୱାରା ବହୁତ ଜିନିଷ ପାଇ ବି ହେଇଯାଏ, ସେଇ କାନ୍ଦ ବିଷୟରେ ପଦେ। କାନ୍ଦ ଶବ୍ଦ ଗଢ଼ା ଦୁଇଟି ଅକ୍ଷରେ, କାନ୍ଦ ଶବ୍ଦ ଗଢ଼ା ଦୁଇଟି ଅକ୍ଷରେ, ଅଗାଧ ସମୁଦ୍ର ଭରିଛି ଏ ଶବ୍ଦରେ। ଦୁଃଖ ହେଲେ ନୟନରୁ, ଦୁଃଖ ହେଲେ ନୟନରୁ ଆପେ ଆସେ ଝରି, ଝରଣା ସମ ଝର ଝର ଶବ୍ଦ ନ କରି। ମନର ମଳିନତା ଦିଏ ଦୂର କରି, ମନର ମଳିନତା ଦିଏ ଦୂର କରି, ବାହାରି ଆସେ ଅଜାଣତେ ଅଳି ସଫା କରି। ଆକୁଳ କ୍ରନ୍ଦନ ସ୍ୱର ଯିଏ ବି ଶୁଣିଛି, ଆକୁଳ କ୍ରନ୍ଦନ ସ୍ୱର ଯିଏ ବି ଶୁଣିଛି, ଅକୁଣ୍ଠିତ ଭାବେ ସବୁ ସେ ଯାଚିଛି। ଶିଶୁର କ୍ରନ୍ଦନ ବଳ ହେବା ପାଇଁ, ଶିଶୁର କ୍ରନ୍ଦନ ବଳ ହେବା ପାଇଁ, ଝିଅର କ୍ରନ୍ଦନ ବାପ ଘରୁ ନ ଯିବା ପାଇଁ, ବୋହୂର କ୍ରନ୍ଦନ ଶାଶୁ ଘର ଅତ୍ୟାଚାର ପାଇଁ, ବୋହୂର କ୍ରନ୍ଦନ ଶାଶୁ ଘର ଅତ୍ୟାଚାର ପାଇଁ, ଶାଶୁର କ୍ରନ୍ଦନ ବୋହୂ ନିର୍ଯାତନା ପାଇଁ, ପୁଅର କ୍ରନ୍ଦନ ବାପା ମାଆଙ୍କୁ ଛାଡ଼ି ନ ଯିବା ପାଇଁ, ଶୋକାକୁଳ କ୍ରନ୍ଦନ ଆତ୍ମୀୟକୁ ହରାଇବା ପାଇଁ, ଶେଷ କ୍ରନ୍ଦନ ଭଗବତୀ ପ୍ରାପ୍ତି ପାଇଁ, ଶେଷ କ୍ରନ୍ଦନ ଭଗବତ ପ୍ରାପ୍ତି ପାଇଯିବା ପାଇଁ। ଆସିଥିଲୁ ତୁ କାନ୍ଦି କାନ୍ଦି ବାବୁ, ଆସିଥିଲି ତୁ କାନ୍ଦି କାନ୍ଦି ଯିବୁ, କନ୍ଦାଇ କରି ଯିବୁ। ଯଦି କାହାର ଭଲ କରିଥିବୁ, ଆଖିର ଛଳ ଛଳରେ ତୁ ପ୍ରକାଶ ପାଇବୁ। ଯଦି କାହାର ଭଲ କରିଥିବୁ, ଆଖିର ଛଳ ଛଳରେ ପ୍ରକାଶ।